ମହାନ ସ୍ୱାଧୀନତା ସଂଗ୍ରାମୀ ସହିଦ ଲକ୍ଷ୍ମଣ ନାୟକଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଆଦିବାସୀ ପଡ଼ିଆ ପରିସରରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ତେବେ ବିଧାନସଭା ପାର୍ଶ୍ୱ 1 ନମ୍ବର ଗେଟ୍ ସ୍ଥିତ ସହିଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ବାଚସ୍ପତି ସୁରମା ପାଢ଼ୀ ଓ ଜଙ୍ଗଲ ପରିବେଶ ଓ ଜଳବାୟୁ ବିଭାଗ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଯୋଗଦେଇ ମାଲ୍ୟାର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସଭାରେ ସହିଦ ଲକ୍ଷ୍ମଣ ନାୟକଙ୍କ ବୀରତ୍ୱର ସ୍ମୃତିଚାରଣ କରିଥିଲେ ଉପସ୍ଥିତ ଅତିଥି।
କାଟି ପିନ୍ଧ କୁଟି ଖାଅ ଏକଥାକୁ ଜନଜାତି ଭାଷାରେ ଲୋକଙ୍କ ଭିତରେ ପ୍ରସାର କରିବା ଏବଂ ସବୁଠାରୁ ବଡ଼ କଥା ହେଲା ବୀରତ୍ୱପୂର୍ଣ୍ଣ ଓଜସ୍ୱିନୀ ଅଭିଭାଷଣ ଜରିଆରେ ଲୋକଙ୍କୁ ଏକତ୍ରିତ କରିବାର ଏଭଳି ମହାନ ସୁପୁତ୍ର ଏ ଓଡ଼ିଶା ମାଟିର, ସିଏ ଥିଲେ ସହିଦ ଲକ୍ଷ୍ମଣ ନାୟକ। ଏଭଳି ମହାନ ସୁପୁତ୍ରଙ୍କର ଜୀବନାଦର୍ଶ ନିଶ୍ଚିତ ଭାବରେ ଓଡ଼ିଶାର ଜାତୀୟତା ବୋଧକୁ ଉଜ୍ଜୀବିତ କରି ରଖିଛି ଏବଂ ଏହା ନୂତନ ପିଢ଼ିଙ୍କ ପାଇଁ ପ୍ରେରଣାଦାୟୀ ହେଉ ଏ ଆଜି ଦିନରେ ମୁଁ ଅପେକ୍ଷା ରଖୁଛି। ଆଜି ତାଙ୍କର 125ତମ ଜନ୍ମ ଜୟନ୍ତୀ, ଏ ଅବସରରେ ମୁଁ ଶ୍ରଦ୍ଧା ସୁମନ ଅର୍ପଣ କରୁଛି।
ଆଜି ଭାରତବର୍ଷର ଜଣେ ଅନନ୍ୟ ସ୍ୱାଧୀନ ସଂଗ୍ରାମୀ ସହିଦ ଲକ୍ଷ୍ମଣଙ୍କର 125ତମ ଜନ୍ମବାର୍ଷିକ ଅଛି। ନିଶ୍ଚିତ ଭାବରେ ଏ ଦେଶ, ଏ ଜାତି ମନେ ରଖିବ। ତାଙ୍କର ତ୍ୟାଗ ତପସ୍ୟା ବୃଥା ହେଇନି। ଆଜି ଆମେ ଯେଉଁଥିପାଇଁ ସ୍ୱାଧୀନ ଭାରତ, ସ୍ୱାଧୀନ ଓଡ଼ିଶାରେ ଅଛେ ଏବଂ ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତର ପିଢ଼ିମାନେ ମନେ ରଖିବେ। ମୁଁ ଏତିକି କହିବି, ତାଙ୍କର ଆତ୍ମା ଯେଉଁଠି ବି ଥାଆନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ। ଜଗତର ନାଥ ଜଗନ୍ନାଥଙ୍କର ଭୂମି ଆଗକୁ ବହୁତ ଆଗକୁ ଯାଉ, ଏହା ହିଁ କହିବି।